ପର ମନ୍ଥ 7% ରିଟର୍ନ ଷ୍ଟକରେ ସେ ପାଇପାରିବ। ତାପରେ କମ୍ପ୍ଲେନାଣ୍ଟ ପାଖାପାଖି 12 ଲାଖ ରୁପିଜ ଇନଭେଷ୍ଟ କରିଦେଇଥିଲେ। ତାପରେ ସେ ଗୋଟେ ଆପ୍ ମଧ୍ୟ ଇନଷ୍ଟଲ କରିବା ପାଇଁ କହିଥିଲେ, ବ୍ଲିଙ୍କ ଏକ୍ସ ପ୍ରୋ। ଇଏ ଆପ୍ ଥ୍ରୁରୁ ବି ସେ ଟଙ୍କା ଯୋଉ 12 ଲକ୍ଷ ଟଙ୍କା ଅଛି, ଏଟା ଇନଭେଷ୍ଟ କରିଥିଲେ। ପରେ ପରେ ଯେତେବେଳେ ସେ ଟଙ୍କା ୱିଡ୍ର କରିବାକୁ ଚାହିଁଲେ, ସେତେବେଳେ ସେ ୱିଡ୍ର କରିପାରିଲେ ନାହିଁ। ତ ତାକୁ ଜଣା ପଡ଼ିଲା ଏଟା ତାଙ୍କ ସାଙ୍ଗରେ ଚିଟିଂ ହେଇଯାଇଛି। ତ ସେ ଥାନାରେ ରିପୋର୍ଟ କରିଥିଲେ। ଥାନାରେ ରିପୋର୍ଟ କଲା ପରେ ଇମିଡିଏଟଲି ଯୋଉ ଯୋଉ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସେ ସବୁ ଆକାଉଣ୍ଟରେ ଇନଭେଷ୍ଟିଗେସନ କରାଗଲା। ତ ମୁଖ୍ୟତଃ ଦୁଇ ଆକାଉଣ୍ଟ ଏଥିରେ ଆମକୁ ଜଣା ପଡ଼ିଲା। ଗୋଟେ ଦିଲ୍ଲୀରେ ଆକାଉଣ୍ଟ ଅଛି और ଗୋଟେ ଅଛି ବାଲେଶ୍ୱରରେ ଆକାଉଣ୍ଟ ଅଛି। ଇଏ ଦୁଇଟା ଯାକକୁ ଫ୍ରିଜ କରାଗଲା। ତାପରେ ଇନଭେଷ୍ଟିଗେସନରେ ବାଲେଶ୍ୱରରେ ଯୋଉ ଆକାଉଣ୍ଟରେ ଅନର ଅଛି, ଜଣେ ବୈଷ୍ଣବୀ ଏଣ୍ଟରପ୍ରାଇଜ ବୋଲିକି ସେ ଅନର ନାଁରେ ଥିଲା ଇଏ ଆକାଉଣ୍ଟଟା। ତ ତାର ଯୋଉ ଯାହା ନାଁରେ ଏ କମ୍ପାନୀ ଥିଲା, ପ୍ରମୋଦ କୁମାର ମହାନ୍ତି, ଇଏ ଲୋକକୁ ଆମେ ଗତକାଲି ଆପ୍ରିହେଣ୍ଡ କରିଛୁ। ଆଜି ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ଇଏ ଲୋକ ଗୋଟେ ଫେକ୍ ଏଣ୍ଟରପ୍ରାଇଜ ଏମିତି ବନାଇ ଦେଇଥିଲା, ବୈଷ୍ଣବୀ ଏଣ୍ଟରପ୍ରାଇଜେସ୍, और ये ଫେକ୍ ଏଣ୍ଟରପ୍ରାଇଜ ବନାଇକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଓପନ କରିଦେଇଥିଲା और ଏମିତି ସେ ଚିଟିଂ କରୁଥିଲା। ସେ ଇଏ ବୈଷ୍ଣବୀ ଏଣ୍ଟରପ୍ରାଇଜେସ୍ ସୋଲ ପ୍ରୋପରାଇଟର ଅଛନ୍ତି। ତାପରେ ଇଏ ଯୋଉ ଲୋକ ଅଛି ପ୍ରମୋଦ କୁମାର ମହାନ୍ତି, ଇଏ କୋଇ ବହୁତ ଟେକ୍ନିକାଲ ଲୋକ ନାହାନ୍ତି। ଇଏ 10th pass ମାତ୍ର ଅଛନ୍ତି। ଏ କୌଣସି ଟେକ୍ନିକାଲ ନଲେଜ ୟାକୁ ନାହିଁ। ତ ଏଇଟା ଆମେ ଆଗରୁ ବି ଆଡଭାଇଜରୀରେ ବହୁତ ଥର କହିଛୁ କି ଫ୍ରଡଷ୍ଟର ମାନେ कोई बहुत अधिक पढ़ा लिखा ନାହାନ୍ତି କିମ୍ବା ବହୁତ ଅଧିକ ଟେକ୍ନିକାଲ ନଲେଜ ସେମାନଙ୍କୁ ଦରକାର ନାହିଁ और ଏଥିରେ ଭିକ୍ଟିମ ମାନେ ବହୁତ ହାଇଲି ଟେକ୍ନିକାଲ ନଲେଜେବଲ ଲୋକ ବି ଫସି ଯାଉଛନ୍ତି। ତ ଯେତେବେଳେ ବି ଯଦି କେହି ଆପଣଙ୍କୁ ଅନଲାଇନ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ଫୋନରେ ଯେକୌଣସି ବିଷୟରେ, ଟଙ୍କା ବିଷୟରେ କହୁଛନ୍ତି, ଇନଭେଷ୍ଟମେଣ୍ଟ ବିଷୟରେ କହୁଛନ୍ତି, ତାହେଲେ ଆପଣ ଟିକେ ରହିଯାଆନ୍ତୁ, 10 ମିନିଟ୍ ରହିଯାଅ, 20 ମିନିଟ୍ ରହିଯାଆନ୍ତୁ। ପୋଲିସକୁ ପଚାରି ପାରିବେ, ସାଙ୍ଗମାନଙ୍କୁ ପଚାରି ପାରିବେ। ଗୋଟେ ଓପିନିଅନ ନେଇଗଲେ ସେଟା ଜଣା ପଡ଼ିଯିବ କି ଏଟା ଫ୍ରଡ୍ ଅଛି। ତାପରେ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଅଛି କି ସାଇବର କ୍ରାଇମରେ ଯୋଉ ୱେପନ ଅଫ ଅଫେନ୍ସ ରହୁଛି, ସେଟା ରହୁଛି ସିମ୍ और ବ୍ୟାଙ୍କ ଆକାଉଣ୍ଟ। ତ ଆମେ ବର୍ତ୍ତମାନ ଆମର ସ୍ପେଶାଲ ଡ୍ରାଇଭ ହିସାବରେ ଆମେ ଏଟାକୁ ନେଇଛୁ। ଆମର ଫୋକସ ରହିଛି କି ଯୋଉ ବି ବ୍ୟାଙ୍କ ଆକାଉଣ୍ଟ ସାଇବର କ୍ରାଇମରେ ୟୁଜ ହେବ, ସେମାନେ ଅଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେଉଛୁ। ତ ସେଟା ବି ଆମେ ଜଣାଇବାକୁ ଚାହୁଁଛୁ କି ଗାଁ ଗହଳି ଏରିଆରେ ବହୁତ ଥର ସାଇବର କ୍ରିମିନାଲ ମାନେ ଲୋକମାନେ ରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଯାଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଖୋଲିକି ନେଇଯାଉଛନ୍ତି और ନିଜର କବ୍ଜାରେ ସେ ବ୍ୟାଙ୍କ ଆକାଉଣ୍ଟ କରିଦେଉଛନ୍ତି और ସାଇବର କ୍ରାଇମ ସେ ବ୍ୟାଙ୍କ ଆକାଉଣ୍ଟକୁ ୟୁଜ କରିକି କରୁଛନ୍ତି। ତ ସେମିତି ଦୟାକରି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଓପନ କରିକି କାହାକୁ ଦିଅନ୍ତୁ ନାହିଁ। ସିମିଲାରଲି ବହୁତ ଦୁକାନୀ ମାନେ ପ୍ରି ଆକ୍ଟିଭେଟେଡ ସିମ୍ ଗୁଡାକ ବି ବିକ୍ରି କରୁଛନ୍ତି। ତ ଯୋଉ ବି ସେମିତି ସିମ୍ ସାଇବର କ୍ରିମିନାଲ ପାଖରେ ଯଦି ୟୁଜ ହେବ, ତ ସେ ଯୋଉ ଦୁକାନୀ ଅଛନ୍ତି, ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ ବିକ୍ରି କରିଛନ୍ତି, ସେମାନେ ବି ଆରେଷ୍ଟ ହେଇଛନ୍ତି ଆଗରୁ ବି और ଫ୍ୟୁଚରରେ ବି ତାଙ୍କ ଅଗେନଷ୍ଟରେ ଆକ୍ସନ କରାଯିବ। Thank you.
Sir, ଦୁଇଟା ଆକାଉଣ୍ଟ ସାର୍, ଆଉ ଗୋଟେ ଆକାଉଣ୍ଟ କାହାର ଥିଲା? ପ୍ରମୋଦ ଦୁଇଟା ଯୋଉ ଆକାଉଣ୍ଟ ବର୍ତ୍ତମାନ ସିଜ୍ କରାଯାଇଛି, ଆଉ ଗୋଟେ ଆକାଉଣ୍ଟ ସାର୍ କଣ?
ଆଉ ଗୋଟେ ଆକାଉଣ୍ଟରେ ଇନଭେଷ୍ଟିଗେସନ ଚାଲିଛି, ସେଟା ଆମକୁ ଜଣା ପଡ଼ିଛି। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି ଆଜିକାଲି ଭିକ୍ଟିମ ମାନଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର और ବ୍ୟାଙ୍କ ଆକାଉଣ୍ଟ ନେମ୍ ଗୋଟେ ଫ୍ରଡଷ୍ଟର ଜଣାଉଛନ୍ତି। ସେ ବ୍ୟାଙ୍କ ଆକାଉଣ୍ଟ ନେମ୍ ବି ବେଳେ ବେଳେ ଫେକ୍ ଥାଉଛି, ଯେ ଭରସା ଜତାଇବା ପାଇଁ ଗୋଟେ ଭଲ କମ୍ପାନୀରେ ନେମ୍ ସେ ଆକାଉଣ୍ଟରେ ରଖିଦେବ, କିନ୍ତୁ ଆକ୍ଚୁଆଲି ସେ ଆକାଉଣ୍ଟଟା ସେ କମ୍ପାନୀର ନଥିବ। ତ ସେଇଟା ବି ଲୋକମାନେ ଭରସା କରିଦେଉଛନ୍ତି କି ଏଟା ରେପୁଟେଡ କମ୍ପାନୀରେ ଆକାଉଣ୍ଟ ଅଛି ହୁଏତ, କିନ୍ତୁ ସେ ନେମ୍ଟା ଏକ ସ୍କ୍ରିନିଂ ଭଳିଆ ଏକ ଫେକ୍ ନେମ୍ ଥାଉଛି। ତ ଏମିତି ଇଏ ଆକାଉଣ୍ଟ ଯୋଉ ଅଛି, ଦିଲ୍ଲୀରେ ଗୋଟେ ଆକାଉଣ୍ଟ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରିକି ସେପଟେ ବି ଆମେ ଯିବୁ।
ସାର୍, ପ୍ରମୋଦ କୁମାର କେତେ ଯାଏଁ ସାର୍ ପଢିଛି ସାର୍ ଶିକ୍ଷା?
ସେଇଟା ମୁଁ ଯେମିତି 10th pass ସେ ଅଛନ୍ତି କେବଳ, ତାପରେ କିଛି ପଢି ନାହାନ୍ତି। ତାଙ୍କର କୌଣସି ଟେକ୍ନିକାଲ ନଲେଜ ନାହିଁ।
ସାର୍, ଯୋଉଟା ଆପଣ କହିଲେ କି ସ୍ପେଶାଲ ଡ୍ରାଇଭ କରାହଉଛି ବ୍ୟାଙ୍କ ଆକାଉଣ୍ଟ ଏବଂ ସିମ୍, ପ୍ରି ଆକ୍ଟିଭେଟେଡ ସିମ୍ ଏଗେନଷ୍ଟରେ।
ଜି।
କିନ୍ତୁ ସାର୍, କେୱାଇସି ଫର୍ମାଟ ଅଛି, ତଥାପି କେମିତି ଆକାଉଣ୍ଟ ଆଉ ସିମ୍ ଖୋଲା ହଉଛି? ୟା ପଛରେ ଭାବୁନାହାନ୍ତି କି ଟେଲିକମ ଅପରେଟର ଯୋଉମାନେ କିଏ ରହୁଛନ୍ତି ବା ବ୍ୟାଙ୍କର କିଏ ଏମ୍ପ୍ଲୟିଜ ଏ ପଛରେ ରହୁଛନ୍ତି ବୋଲି?
ସେମିତି ବର୍ତ୍ତମାନ ସୁଦ୍ଧା ଆସିନି ଆମର ଇନଭେଷ୍ଟିଗେସନରେ, କିନ୍ତୁ ଆମେ ଯୋଉମାନେ ବି ଧରା ପଡୁଛନ୍ତି ତାକୁ ଫର୍ଦର ଇଣ୍ଟରୋଗେଟ କରିବୁ। ଯଦି ସେମିତି କିଛି ଆସିବ ତ ଆମେ ତାଙ୍କ ଅଗେନଷ୍ଟରେ ବି ଆକ୍ସନ ନେବୁ। ଠିକ ଅଛି।
ସାର୍, ପ୍ରମୋଦର ବ୍ୟାକଗ୍ରାଉଣ୍ଡଟା ସାର୍ ଟିକେ କୁହନ୍ତୁ। ବାଲେଶ୍ୱରରେ ରହୁଥିଲା, କୋଉ ଏରିଆରେ ଏବଂ କଣ କରେ ସାର୍ ସେ?
ପ୍ରମୋଦ ଯୋଉ ଲୋକ ଅଛନ୍ତି, ସେ କେନ୍ଦ୍ରାପଡ଼ା ଲୋକ ଅଛନ୍ତି। ସେ 10th pass ମାତ୍ର କରିଛନ୍ତି, କିନ୍ତୁ ସେ ବାଲେଶ୍ୱରରେ ତାଙ୍କର ଯୋଉ ଇନଲଜରେ ଘର ଅଛି, ସେଠି ସେ ରହୁଥିଲା। ଜୁନିଆ ବୋଲି ଜାଗା ଅଛି, ସେଠି ରହୁଥିଲା। ତାପରେ ଇଏ କେସରେ ଆମର ଯୋଉ ଦୁଇଟା ଆକାଉଣ୍ଟରେ ଟଙ୍କା ଫ୍ରିଜ ହେଇଛି, ସେ ପାଖାପାଖି 8,39,900 ଟଙ୍କା ଫ୍ରିଜ ହେଇଛି और ଚିଟିଂ ହେଇଥିଲା 12 ଲକ୍ଷରେ। ତ ଆମେ ଇଏ ଆମାଉଣ୍ଟକୁ କ୍ରିମିନାଲ ମିସ୍ କେସ୍ କରିକି ଅନରେବଲ କୋର୍ଟରେ ଚେଷ୍ଟା କରିବୁ ଭିକ୍ଟିମ କେମିତି ଫେରି ପାଇବ।
ସାର୍, ଏକୁଟିଆ ନା ଆଉ କିଏ?
ବର୍ତ୍ତମାନ ସୁଦ୍ଧା ତ ଜଣେ ଆରେଷ୍ଟ ହେଇଛନ୍ତି, କିନ୍ତୁ ଏଥିରେ और ବି ଇନଭଲ୍ଭ ଲୋକ ଅଛନ୍ତି, ତ ସେମାନଙ୍କୁ ବି ଆମେ ଧରିବୁ। ତାପରେ ମୈତ୍ରୀ ବିହାରରେ ଗୋଟେ ଜବ୍ ଫ୍ରଡ୍ କେସ୍ ହେଇଛି, ସେ ବିଷୟରେ ମୁଁ ଜଣାଇଦେବି।
ଠିକ ଅଛି, ଓକେ ସାର୍, ମୈତ୍ରୀ ବିହାରରେ।
ମୈତ୍ରୀ ବିହାରରେ ଗୋଟେ ଜବ୍ ଫ୍ରଡ୍ କେସ୍ ଡିଟେକ୍ଟ ହେଇଛି। ଏଇଟା ବି ବାରମ୍ବାର ଆମର ସାମ୍ନାରେ ଆସୁଛି କି ବହୁତ ଲୋକମାନେ ଚିଟିଂରେ ଶିକାର ହେଉଛନ୍ତି। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ସତ୍ୟାନନ୍ଦ ମଲ୍ଲିକ ମୈତ୍ରୀ ବିହାରରେ ଡିସେମ୍ବର 2023ରେ ରିପୋର୍ଟ କରିଥିଲେ କି ତାଠୁ ଜଣେ ଲୋକ 5 ଲକ୍ଷ ଟଙ୍କା ନେଇଯାଇଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରାଇଦେବ ଗ୍ରୁପ ଡିରେ ବୋଲିକି ନେଇଯାଇଥିଲା। ତାପରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଲା, ସେ ସେତେବେଳେ ଆବସ୍କଣ୍ଡ ହେଇଯାଇଥିଲା। ବର୍ତ୍ତମାନ ଜଣାପଡ଼ିଲା କି ସେ ଭୁବନେଶ୍ୱର ପାଖାପାଖି ଏରିଆରେ ଅଛନ୍ତି। ତ ତାକୁ ମୈତ୍ରୀ ବିହାର ଥାନାରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ରାସ୍ତାରୁ ତାକୁ ଧରାଯାଇଛି ଓ ତାକୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି। ତାର କେସ୍ରେ ଇନଭେଷ୍ଟିଗେସନ ଜଣାପଡ଼ିଲା କି ରିସେଣ୍ଟଲି ତାଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ବି 5 ମଇକୁ ଗୋଟେ କେସ୍ ରେଜିଷ୍ଟର ହେଇଛି। ସେଥିରେ ବି ତାଙ୍କର ଯୋଉ ମୋଡସ୍ ଅପରାଣ୍ଡାଇ ଅଛି, ସେଇଟା ସିମିଲାର ମୋଡସ୍ ଅପରାଣ୍ଡାଇ ଅଛି। ସେଥିରେ ବି ସେ 2 ଲକ୍ଷ ଟଙ୍କା ଜଣେ ଲୋକରୁ ନେଇଯାଇଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରାଇବା ଫଲ୍ସ ପ୍ରମିସ୍ କରିକି।
ସାର୍, କ'ଣ ଚାକିରି ଦେଉଥିଲେ, କିଏ ସେ?
ସେଥିରେ ଯାହା ଜଣାପଡୁଛି, ସେ ପ୍ରମିସ୍ କରୁଥିଲା କି ଇଷ୍ଟ କୋଷ୍ଟ ରେଲୱେରେ ଗ୍ରୁପ ଡି ଚାକିରି କରାଇଦେବ। ତ ଆମର ସେଇ ଆଡଭାଇଜରୀ ଅଛି ସମସ୍ତ ମାନଙ୍କୁ କି ଏମିତି ଆଜିକାଲି କେହି ବି ଚାକିରି କରାଇ ପାରିବ ନାହିଁ। ସିଷ୍ଟମ୍ସ ବହୁତ ଟ୍ରାନ୍ସପେରେଣ୍ଟ ଅଛି, ସବୁ ଜାଗା ସିସିଟିଭି କ୍ୟାମେରା, ସବୁ ଜାଗା ବାୟୋମେଟ୍ରିକ ୟୁଜ କରାଯାଉଛି। ତ ସିଷ୍ଟମ ଉପରେ ସମସ୍ତ ମାନେ ଭରସା ରଖନ୍ତୁ। और ଇଏ ମାନେ ଏମିତି ଫ୍ରଡ କରନ୍ତି କି ଯଦି ଆପଣ ଆପଣଙ୍କର ପରିଶ୍ରମରୁ ବି ଚାକିରି ପାଇଯିବେ, ତ ସେମାନେ ଯେହେତୁ ଆପଣ ଟଙ୍କା ନେଇଯାଇଛନ୍ତି, ଆପଣଙ୍କୁ ଲାଗିବ କିମ୍ବା ସେମାନେ ବି ଆପଣଙ୍କୁ ଏମିତି ଜତାଇ ଦେବେ କି ସେ ଟଙ୍କା ଦେବା ଯୋଗୁଁ ସେ ଚାକିରି ପାଇଛନ୍ତି। କିନ୍ତୁ ଯାହା ବି ଚାକିରି ପାଉଛନ୍ତି, ସମସ୍ତ ମାନେ ତାଙ୍କ ନିଜର ପରିଶ୍ରମରୁ ପାଉଛନ୍ତି। और ଆପଣମାନେ ଇଏ ଯୋଉ ଫଲ୍ସ ପ୍ରମିସ ଯୋଉ ଲୋକମାନେ କରୁଛନ୍ତି, ତାଙ୍କର ଚକ୍କରରେ ପଡ଼ନ୍ତୁ ନାହିଁ। और ଏମିତି ଯଦି କେହି ବି ଆପଣଙ୍କୁ ଆସିକି କହୁଛନ୍ତି କି ସେ କୌଣସି ଚାକିରି କରାଇଦେବ, ଟଙ୍କା ଦିଅନ୍ତୁ ବୋଲିକି, ତାହେଲେ ଇମିଡିଏଟଲି ଆମର ପୁଲିସରେ ଯୋଉ ନମ୍ବର୍ସ ଅଛି, ନିୟରେଷ୍ଟ ପୁଲିସ ଷ୍ଟେସନ ଅଛି, 112 ଅଛି, ସେଥିରେ ଆପଣମାନେ ରିପୋର୍ଟ କରନ୍ତୁ, ତାକି ଏ ପ୍ରକାର ଠକେଇକୁ ଆମେ ସମାଜରୁ ପୁରାପୁରି ରୋକିପାରିବୁ।
ନାଁ କ'ଣ
ସାର୍, ଇଏ କଣ କହିକି ଏମିତି ବିଶ୍ୱାସ ଜନ୍ମଉଥିଲା, ଯେମିତି ଚାକିରି ଆସେ ମାନେ ଟଙ୍କା ଦେଇ ଦଉଥିଲେ? ସେଇଭଳିଆ କିଛି ଚାକିରି କରୁଥିଲେ?
ଇଏ ଯୋଉ ବି ଫ୍ରଡଷ୍ଟର ମାନେ ରହୁଛନ୍ତି, ସେମାନେ କଥା କରିବାରେ ତରିକା ଏମିତି ଥାଉଛି କି ସେମାନେ ଭରସା ଜତାଇ ଦେଉଛନ୍ତି। ଯେମିତି ଆମର ସାଇବର କ୍ରାଇମ ତ ଫୋନ ଉପରେ କଥା କରିକି ଲୋକମାନେ ବିଶ୍ୱାସ ଜିତି ଯାଉଛନ୍ତି। ତ ଏମାନେ ଷ୍ଟାଇଲ, ଏମାନେ କଥାବାର୍ତ୍ତା ଏମିତି ଥାଏ କି ଲୋକମାନେ ଭରସା କରିଦିଅନ୍ତି। ବଟ୍ ମୋର ସେଇ କଥା ଅଛି କି ତାଙ୍କ ସାଙ୍ଗରେ କଥା ହେଲା ପରେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ, ଫ୍ରେଣ୍ଡ କି ଫ୍ୟାମିଲିକୁ କି ପୁଲିସକୁ କନସଲ୍ଟ କରିଦିଅନ୍ତୁ, ଆଉ 99.99% ଲୋକ ଜାଣିପାରିବେ କି ଏଇଟା ଫ୍ରଡ ଅଛି। ସେ ଲୋକ ଯୋଉ ଆକ୍ୟୁଜ ଅଛି, ଯୋଉ ଏ କେସରେ ଆରେଷ୍ଟ ହେଇଛନ୍ତି, ତାର ନାଁ ହଉଛି ଅନିଲ କୁମାର ଦାସ ଏଲିଆସ ରିଙ୍କୁ, 28 ତାଙ୍କର ବୟସ ଅଛି। ସେ ଗୋବରଗଟା PS Jaleswar, district ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି।
ସାର୍, କଣ ସରକାରୀ ଏମ୍ପ୍ଲୟି କିଛି ନା ରେଲୱେ ସହିତ କିଛି?
ନାଇଁ, ସେ ପ୍ରାଇଭେଟ ପର୍ସନ ଯାହା ଜଣା ପଡୁଛି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଏଟା ପର୍ଟିନେଣ୍ଟ କ୍ୱେଶ୍ଚନ ଅଛି, ଆମେ और ଫର୍ଦର ଇନଭେଷ୍ଟିଗେସନ କରିବୁ।
ଶିକ୍ଷାଗତ ଯୋଗ୍ୟତା କ'ଣ ସାର୍?
ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ ଅଣ୍ଡର ଇନଭେଷ୍ଟିଗେସନ ଅଛି, ପୁଛା ଜଣା।
ସାର୍, କାହିଁକି ଚାକିରି ଦେଇଛ ନା ଫେକ୍ ଡକୁମେଣ୍ଟ ଦେଇକି?
ନାଇଁ, ସେଟା ବର୍ତ୍ତମାନ ସେଟା ଇନଭେଷ୍ଟିଗେସନ ରେ ଆସିନି ବର୍ତ୍ତମାନ।
କେତେଟା କେସ୍ ସାର୍ ଟୋଟାଲ ହେଲାଣି?
ବର୍ତ୍ତମାନ ଆମର ନଲେଜରେ ଅଛି ଦୁଇଟା କେସ୍ ତାଙ୍କ ନାଁରେ ଅଛି, କିନ୍ତୁ और ବି କେସେସ୍ ଥାଇପାରେ। ଗୋଟେ କେସ୍ ମୈତ୍ରୀ ବିହାର ଥାନାରେ ଅଛି ଡିସେମ୍ବର 2023ର, और ଗୋଟେ କେସ୍ ରିସେଣ୍ଟଲି ମେ ରେ ହେଇଛି ମଞ୍ଚେଶ୍ୱର ଥାନାରେ।
ସାର୍, କେତେ ଟଙ୍କା ଠକେଇର ଅଭିଯୋଗ ହେଇଥିଲା ସାର୍?
ମୈତ୍ରୀ ବିହାରରେ ଅଭିଯୋଗ ହେଇଥିଲା 5 ଲକ୍ଷ ଟଙ୍କାରେ ଠକେଇରେ ଅଭିଯୋଗ ହେଇଥିଲା और ଯୋଉ ମଞ୍ଚେଶ୍ୱର ରିସେଣ୍ଟଲି କେସ୍ ହେଇଛି, ସେଠାରେ 1.8 ଲାଖ ରୁପିଜରେ ଅଭିଯୋଗ ହେଇଛି, 1,80,000 ଟଙ୍କାରେ। ଠିକ। ଆଉ ଗୋଟେ କେସ୍ ବିଷୟରେ କହିଦେବି, ଯୋଉ ମଞ୍ଚେଶ୍ୱରରେ ରିସେଣ୍ଟଲି ହେଇଥିଲା, ଯୋଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ ହେଇଥିଲା। ରିସେଣ୍ଟଲି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଥିରେ କିଛି ଆଣ୍ଟି ସୋସିଆଲ ମାନେ ଜଣେ ପିଲାକୁ ଉପରେ ଆଟାକ୍ କରିଦେଇଥିଲେ। ସେ ଇଞ୍ଜର୍ଡ ପର୍ସନରେ ନାଁ ଅଛି ସିଲୁ ଏଲିଆସ ରୁଦ୍ର ନାରାୟଣ ପାତ୍ରା। ସେ ସେକେଣ୍ଡ ଇୟରରେ ବିଟେକ୍ ଷ୍ଟୁଡେଣ୍ଟ ଅଛନ୍ତି ଗୋଟେ କଲେଜ, ପ୍ରାଇଭେଟ କଲେଜରେ ଏଠି। ତ ତାଙ୍କ ଉପରେ ହଠାତ୍ କିଛି ରିଲ୍ସ ବଗେରାକୁ ନେଇକି, ସୋସିଆଲ ମିଡିଆରେ କମେଣ୍ଟସ ବଗେରାକୁ ନେଇକି କିଛି ଆଣ୍ଟି ସୋସିଆଲ ମାନେ ଆଟାକ୍ କରିଦେଇଥିଲେ। ସେମାନେ ଆଟାକ୍ କଲା ପରେ ଆବସ୍କଣ୍ଡ କରି ଯାଇଥିଲେ ଏରିଆରୁ। ତ ଏମାନଙ୍କୁ ଆମେ ସ୍ପେଶାଲ ଟିମ୍ସ ଗୁଡାକ ଗଠନ କରିକି ଆମେ ଏମାନଙ୍କୁ ଧରିଛୁ। ସେମାନେ ହଉଛନ୍ତି ରାହୁଲ ଏଲିଆସ ସୂର୍ଯ୍ୟକାନ୍ତ ବେହେରା, 21 ଇୟର ଓଲ୍ଡ, ସେ ମଞ୍ଚେଶ୍ୱର ଥାନା ଏରିଆ ପିଲା। ସେକେଣ୍ଡ ହଉଛନ୍ତି ବିଶ୍ୱନାଥ ଜେନା ଏଲିଆସ ବିଶୁ, ସେ ଡେଲାଙ୍ଗ ଏରିଆ ପିଲା ଅଛନ୍ତି ପୁରୀରୁ, କିନ୍ତୁ ମଞ୍ଚେଶ୍ୱର ଏଠି ରହୁଥିଲା। ଆଉ ଥର୍ଡ ହଉଛି ପ୍ରିୟବ୍ରତ ରାଉତ, ସେ ବି 21 ଇୟର ଓଲ୍ଡ ଲୋକ, ସେ ମଞ୍ଚେଶ୍ୱର ଥାନା ଏରିଆରେ ପିଲା ଅଛନ୍ତି।